ଲିଜ୍ ଖଣିରେ ପଥର ମାଫିଆମାନେ କରୁଛନ୍ତି ଗୁଣ୍ଡାଗିରି। ଲିଜ୍ ଖଣିରେ ପଥର ମାଫିଆଙ୍କ ରାଜୁତି ଦିନକୁ ଦିନ ବଢ଼ିବାରେ ଲାଗିଛି। ମାଫିଆମାନେ ଦିନ ଦ୍ୱିପହରେ ଖୁଲମଖୁଲା ଭାବରେ କରୁଛନ୍ତି ଖଣି ଲୁଟ୍। ଏପଟେ ଖଣି ଲିଜ୍ ପାଇଥିବା ଲିଜ୍ଧାରୀଙ୍କୁ ତହସିଲରୁ ମିଳୁନାହିଁ ଅପରେସନର ଅନୁମତି। ଏନେଇ ଲିଜ୍ଧାରୀ ରଣପୁର ତହସିଲଦାର ଓ ଚାନ୍ଦପୁର ଥାନା ଅଧିକାରୀଙ୍କ ନିକଟରେ କରିଛନ୍ତି ଲିଖିତ ଅଭିଯୋଗ। ଘଟଣାରୁ ଜଣାପଡ଼ିଛି, ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଧୀନସ୍ଥ ବୋରାବରାଝର ମୌଜାରେ ଥିବା 4 ଏକର 50 ଡିସମିଲ ଜାଗାରେ ଥିବା ସରକାରୀ ମାଙ୍କଡ଼ା ପଥର ଖଣିରୁ ମାଙ୍କଡ଼ା ପଥର ଖନନ କରିବା ପାଇଁ ପ୍ରତାପ କିଶୋର ମହାନ୍ତିଙ୍କୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ପ୍ରଶାସନ। ଏଥିପାଇଁ ସରକାରଙ୍କ ନିୟମ ଅନୁସାରେ ଖଣି ଲିଜ୍ଧାରୀ ସମସ୍ତ ଅର୍ଥ ଜମା କରିଛନ୍ତି। ଏପଟେ ଲିଜ୍ଧାରୀ ଉକ୍ତ ସରକାରୀ ଖଣିକୁ ଏଗ୍ରିମେଣ୍ଟ ସୂତ୍ରରେ ମାଙ୍କଡ଼ା ପଥର ଖନନ ପାଇଁ ଦୁଷ୍ମନ୍ତ ଶ୍ରୀଚନ୍ଦନ ନାମକ ବ୍ୟକ୍ତିଙ୍କୁ 5 ବର୍ଷ ପାଇଁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଇତିମଧ୍ୟରେ ଦୀର୍ଘ 3 ବର୍ଷ ବିତିବାକୁ ବସିଲାଣି, ମାତ୍ର ଏଯାଏଁ ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ତହସିଲ ଓ ମାଇନ୍ସ ବିଭାଗ ପକ୍ଷରୁ ଖଣି ଲିଜ୍ଧାରୀଙ୍କୁ ଅପରେସନ ତଥା ମାଙ୍କଡ଼ା ପଥର ଖନନ ପାଇଁ ଜାଗା ଚିହ୍ନଟ କରାଯାଇ ସରକାରୀ ମାଙ୍କଡ଼ା ପଥର ଖଣି ହସ୍ତାନ୍ତର କରାଯାଏ ନାହିଁ। ଏପଟେ କେତେକ ପଥର ମାଫିଆ ତହସିଲ ଅଧିକାରୀଙ୍କୁ ମୁନାଫା ଦେଇ ମନଇଚ୍ଛା ମାଙ୍କଡ଼ା ପଥର ଖନନ କରି ଚୋରାଚାଲାଣ କରୁଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ହୋଇଚାଲିଛି। ଏସବୁ ଭିତରେ ଲିଜ୍ଧାରୀଙ୍କୁ ପ୍ରଶାସନର ଅସହଯୋଗ ଯୋଗୁଁ ଟଙ୍କା ଡିପୋଜିଟ୍ କରି ଲିଜ୍ଧାରୀ ଜଳକା ହୋଇ ରହିଛନ୍ତି। ଏନେଇ ଖଣି ଲିଜ୍ଧାରୀଙ୍କ ପକ୍ଷରୁ ରଣପୁର ତହସିଲଦାର ଓ ଚାନ୍ଦପୁର ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଦୁଷ୍ମନ୍ତ ଶ୍ରୀଚନ୍ଦନ, ଗ୍ରାମ କଦଳୀବାଡ଼ି, ଖୋର୍ଦ୍ଧା।
କଣ ହେଇଛି? ଆପଣ ଯୋଉ ଚାନ୍ଦପୁର ଥାନା ଲିଖିତ ଅଭିଯୋଗ କରୁଛନ୍ତି, କଣ ହେଇଛି ଘଟଣା?
ଆମେ ରଣପୁର ତହସିଲ ଅଧୀନସ୍ଥ ବୋର୍ବରଝର 3କୁ ଲିଜ୍ରେ ନେଇଅଛୁ। 4 ଏକର 50 ଡିସମିଲକି ସରକାରୀ ଇଏରେ ଲିଜ୍ ନେଇଅଛୁ, ଯାହାର କି ସମସ୍ତ ଟଙ୍କା ଡିପୋଜିଟ୍ କରିଅଛୁ ଆଉ ତାର ପଲ୍ୟୁସନ୍ ବି କରିଛୁ, ଇସି ବି ବାହାରିଛି। କିନ୍ତୁ ଅଦିବିଧି ତହସିଲଦାର ଆମକୁ କୌଣସି କାର୍ଯ୍ୟାଦେଶ ଦେଇନାହାନ୍ତି। କିନ୍ତୁ ସେଠାରେ କିଛି ଅସାଧୁ ବ୍ୟକ୍ତି ଯାହାକୁ ସେ ଖଣିଟାକୁ ଜୋରଜବରଦସ୍ତ ଖଣି ଖନନ କରୁଛନ୍ତି।
କୋଉ ପ୍ଲଟ୍ ନମ୍ବର?
ପ୍ଲଟ୍ ନମ୍ବର ହେଉଛି 384, ଖାତା ନମ୍ବର ହେଉଛି 716। କିନ୍ତୁ ଆମେ ତହସିଲଦାରଙ୍କୁ ବାରମ୍ବାର ଏ ବିଷୟରେ ଜଣାଇବା, ଅବଗତ କଲୁ, କିନ୍ତୁ ତହସିଲଦାର କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ଆମକୁ ବି ସେ ଖଣି ଖନନ କରିବାକୁ ଦେଉନାହାନ୍ତି। ଏଇଟା ହେଉଛି ତହସିଲଦାର ଆଉ ଯେଉଁମାନେ ଖଣି ମାଫିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ମିଲିଭଗତରେ ଏସବୁ କାର୍ଯ୍ୟ ହେଉଛି। କିନ୍ତୁ ଆମେ ଏତେ ଟଙ୍କା ସରକାରଙ୍କୁ ଦେଲୁ, ଡିପୋଜିଟ୍ କଲୁ, କିନ୍ତୁ ଆମେ ତାହାର ରିଟର୍ଣ୍ଣ କିଛି ପାଉନାହୁଁ।
କେତେ ଟଙ୍କା ଡିପୋଜିଟ୍?
22 ଲକ୍ଷ ଟଙ୍କା ଡିପୋଜିଟ୍ କରିଛୁ ଏଗ୍ରିମେଣ୍ଟ ସହ। କିନ୍ତୁ ଏପର୍ଯ୍ୟନ୍ତ ସେ ଆମକୁ ଖଣି ଖନନ କରିବାକୁ କୌଣସି କାଗଜପତ୍ର କରୁନାହାନ୍ତି, କିଛି ଦେଉନାହାନ୍ତି କି ଡିପାର୍ଟମେଣ୍ଟ ମାଇନ୍ସ କି ଦେଉନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ଆମେ ବାରମ୍ବାର ଲିଖିତ ଅଭିଯୋଗ କରୁଛୁ, କହୁଛୁ ଯେ ଆମକୁ ଖଣି ଦିଆଯାଉ, କିନ୍ତୁ ସେଠାରେ କିଛି ଅସାଧୁ ବ୍ୟକ୍ତି ସେମାନେ ଖଣି ଖନନ କରୁଛନ୍ତି। ତାର ଏକ ଲିଖିତ କପି ଆମେ ଆଜି ଆଇଆଇସିକି ଦେଇଛୁ। ଆଇଆଇସି କହିଛନ୍ତି ଯେ ତା ଏଗନେଷ୍ଟରେ କିଛି ଆକ୍ସନ୍ ନେବେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।